ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ଚମତ୍କାରୀ ବଶୀକରଣ ଯନ୍ତ୍ରଟିଏ କହିବା ପାଇଁ ଯାଉଛି। ଏହି ଯନ୍ତ୍ରକୁ ପ୍ରସ୍ତୁତ କରିବାର ମାତ୍ର 5ରୁ 6 ଘଣ୍ଟା ମଧ୍ୟରେ ଆପଣ ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ନିଜର ବଶୀଭୂତ କରିପାରିବେ। ସେ ଝିଅକୁ ଆପଣ ଯାହା କହିବେ, ସେ ଝିଅ ଆପଣଙ୍କର ସମସ୍ତ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜର ଆବଶ୍ୟକ ପଡ଼ିବ। ତେବେ ପ୍ରଥମେ ଏକ ସାଧା କାଗଜଟିଏ ନେବେ ଏବଂ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଏକ ବକ୍ସ ପ୍ରସ୍ତୁତ କରୁଛି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ନେଇଥିବା ସେହି ସାଧା କାଗଜରେ ବକ୍ସଟି ପ୍ରସ୍ତୁତ କରିନେବେ ଏବଂ ଏହାପରେ ଏଥିରେ 3 ଲାଇନ୍ କରିଦେବେ, 3ଟି ଗାର ଟାଣିଦେବେ ଏବଂ ଦେଖିପାରୁଥିବେ ମୁଁ ଯେଉଁପରି ଭାବେ କଲି, ଉପରେ 3ଟି ଘର, ତଳେ 3ଟି ଘର ପ୍ରସ୍ତୁତ କଲି। ଆପଣ ଠିକ୍ ଏହିପରି ଭାବେ କରିନେବେ ଏବଂ ଉପରେ କରିଥିବା 3ଟି ଘରରେ 7 8 6 ଲେଖିବେ ଏବଂ ତଳେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ। ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମ ଲେଖିନେବେ। ଦେଖିପାରୁଥିବେ ମୁଁ ଲେଖିଛି ରୁବି ପ୍ଲସ୍ ରାଜା। ଆପଣ ଭଲ ପାଉଥିବା ଝିଅର ନାମ ପ୍ଲସ୍ ଆପଣଙ୍କ ନାମକୁ ଲେଖିବେ ଏବଂ ଏହାପରେ ତା ପାଖ ଘରେ ଓଁ ଏବଂ ତା ପାଖରେ ତଂ ଲେଖିନେବେ। ଦେଖିପାରୁଥିବେ 7 8 6 ରୁବି ପ୍ଲସ୍ ରାଜା ଓଁ ତଂ। ଏଇ ମୁଁ ଯେଉଁପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କଲି, ଠିକ୍ ଏହିପରି ଭାବେ କରିବେ ଏବଂ ଏହାପରେ ସେହି ମହାଶକ୍ତିଶାଳୀ ମନ୍ତ୍ରଟିକି ତଳେ ଲେଖିନେବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମକୁ ଖୁସି ଲାଗିବ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ପ୍ରସ୍ତୁତ କରିବା ପାଇଁ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ବର୍ତ୍ତମାନ ମୁଁ ଲେଖିସାରିଛି, ଆପଣମାନେ ଦେଖିପାରୁଥିବେ। ମୁଁ ମନ୍ତ୍ରଟି ବୁଝେଇକି କହୁଛି, ଆପଣମାନେ ମନ୍ତ୍ରଟିକୁ କିପରି ଭାବେ ଜପ କରିବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ଓଁ ଶ୍ରୀଧେଶ୍ୱର ତଂ ଆମୁକಂ ବଶ୍ୟಂ କୁରୁସ୍ୱା। ଆମୁକଂ ଜାଗାରେ ସେହି ଝିଅର ନାମ କହିବେ ଯାହାକୁ ଆପଣ ମନେ ମନେ ଭଲ ପାଉଥିବେ ଏବଂ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ ଏବଂ ଏହି ବିଧିଟିକୁ ମଙ୍ଗଳବାର ଦିନ ରାତି 8ଟାରୁ 9ଟାରେ କରିବେ। ଆପଣଙ୍କର ଏହି କାମଟି ସରିଗଲା ପରେ ଯେଉଁ କାଗଜରେ ଆପଣମାନେ ଏହି ଯନ୍ତ୍ରଟି ପ୍ରସ୍ତୁତ କରିଥିବେ, ସେହି କାଗଜଟିକୁ ଜଳାଇ ଦେବେ। ପ୍ରିୟ ଭକ୍ତଗଣ, ଏପଟେ ଆପଣଙ୍କ ଯନ୍ତ୍ରଟି ଜଳିବା ଆରମ୍ଭ ହେଉ, ସେପଟେ ସେ ଝିଅ ଉପରେ ଏହାର ପ୍ରଭାବ ଦେଖିବା ଆରମ୍ଭ ହୋଇଯିବ। ଧନ୍ୟବାଦ।